ଭୁବନେଶ୍ୱରର ରସୁଲଗଡ଼ ଅଞ୍ଚଳରେ ଏକ ଅଘଟଣ ଘଟିଯାଇଛି। ଛାତ ଉପରୁ ଜଣେ ଯୁବକ ଗଳି ପଡ଼ିଥିବାର ଜଣାପଡ଼ିଛି। ଛାତ ଉପରୁ ଗଳି ପଡ଼ିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଉକ୍ତ ଯୁବକ ଜଣକ ଜଣେ କଣ୍ଟ୍ରାକ୍ଟରଙ୍କ ପାଖରେ କାର୍ଯ୍ୟ କରୁଥିବାର ସୂଚନା ମିଳିଛି। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସେ କେମିତି ତଳକୁ ଗଳି ପଡ଼ିଲେ ନା କିଏ ତାଙ୍କୁ ଠେଲି ଦେଇଛି, ତାକୁ ନେଇ ପୋଲିସ ଛାନଭିନ ଏବଂ ତଦନ୍ତ କରୁଥିବାର ସୂଚନା ମିଳିଛି। ଭୁବନେଶ୍ୱର ପ୍ରତିନିଧି ଯଯାତି ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।